ଆରତି ବିନୟ ଦୀନତା ମୋରି, ଲଘୁତା ଲଲିତ ସୁବାରି ନ ଥୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କେମିତି ଅଛନ୍ତି ମୋର ବନ୍ଧୁମାନେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, କାହିଁକି ନା ସମସ୍ତେ ଭଲରେ ରହିଲେ ମୋର ରାମଚରିତ ମାନସ ସବୁଦିନ ଆପଣମାନେ ଦେଖିବେ। ତ ଆଜି ମୁଁ ଆପଣଙ୍କ ମାନଙ୍କ ସାମ୍ନାରେ ରାମଚରିତ ମାନସର ପଢ଼ିବି 42 ନମ୍ବର ଦୋହା। ବର୍ତ୍ତମାନ ମୋର ଚାଲିଛି ବାଳକାଣ୍ଡ। ବାଳକାଣ୍ଡର ଆମେ ପଢିବା 42 ନମ୍ବର ଦୋହା। ଆଉ 42 ଦୋହାରେ ମୋ ପାଖରେ ଅଛି ମାତ୍ର ଚାରିଟା ଚୌପାଇ। ଚାରିଟା ଚୌପାଇ ଆମେ ପଢିବା। ତ ଏବେ ମୁଁ ଗୁରୁଙ୍କୁ ପ୍ରାର୍ଥନା କରିକି ମୋର ଦୋହା ଆଉ ଚୌପାଇ ଆରମ୍ଭ କରିବି। ଦେଖିବା ଆଜିର ରାମଚରିତ ବିଷୟରେ କଣ ସୁନ୍ଦର ଭାଗ ଅଛି। ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ରାମଚରିତ ମାନସର 42 ନମ୍ବର ଶ୍ଲୋକ ଆପଣଙ୍କ ସାମ୍ନାରେ ରଖିବି। ଆଜି ଦେଖିବା 42 ନମ୍ବର ଶ୍ଲୋକରେ, ସରି, 42 ନମ୍ବର ଦୋହାରେ କ'ଣ ଅଛି। 42 ନମ୍ବର ଦୋହାରେ କ'ଣ ଅଛି, ମୁଁ ଫାଷ୍ଟ ଆପଣଙ୍କ ସାମ୍ନାରେ ରଖୁଛି। ଅବଲୋକନି ବୋଲନି ମିଲନି ପ୍ରୀତି ପରସ ପରହାସ, ଭାଇ ପଭଲି ଚହୁ ବନ୍ଧୁ କି ଜଲ ମାଧୁରୀ ସୁବାସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ ଆଜ୍ଞା, କଣ ହେଇଛି ନା ଚାରି ଭାଇଙ୍କର ପରସ୍ପର ଦର୍ଶନ, କଥୋପକଥନ, ମିଳନ, ପ୍ରୀତି ଓ ହାସି ବିନୋଦ ତଥା ମଧୁର ଭ୍ରାତୃପ୍ରେମ ହେଉଛି ଏହି ଜଳର ମଧୁରତା ସୁଗନ୍ଧ। ଚାରି ଭାଇଙ୍କ କଥା ଏଠି କୁହାଗଲା। ତାପରେ ଏଇ 42 ନମ୍ବର ଦୋହାର 1 ନମ୍ବର ଚୌପାଇ। ଆରତି ବିନୟ ଦୀନତା ମୋରି, ଲଘୁତା ଲଲିତ ସୁବାରି ନ ଥୋରି, ଅଦଭୁତ ସଲିଳ ସୁନତ ଗୁଣକାରୀ, ଆସ ପିଆସ ମନ ମଲହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ ଆଜ୍ଞା, କଣ କୁହାଗଲା ଏଇଠି ନା ମୋର ବା ତୁଳସୀ ଦାସ କହୁଛନ୍ତି, ମୋର ଆର୍ତ୍ତଭାବ ବା ବିନୟ ଏବଂ ଦୀନତା ଏହି ସୁନ୍ଦର ନିର୍ମଳ ଜଳର କିଛି କମ ମୃଦତା ନୁହେଁ। ଏହି ଜଳ ଶ୍ରୀରାମଙ୍କ ଯଶ ଅତ୍ୟନ୍ତ ଅସାଧାରଣ। ଶୁଣିବା ମାତ୍ରେ ଏହା ଲାଭପ୍ରଦ। ମାନେ ଏହି ରାମଚରିତ ମାନସ ଶୁଣିବା ମାତ୍ରେ ଲାଭପ୍ରଦ ହୋଇଥାଏ ଏବଂ ଆଶା କାମନା ରୂପୀ ତୃଷ୍ଣା ତଥା ମନର ଅବିଳତା ଦୂର କରେ। ମନର ଯୋଉ ତୃଷ୍ଣା, ମନର ଯୋଉ ଅବିଳତା, ସବୁ କିଛି ଦୂର କରି ଦିଏ। ତ ରାମଚରିତ ମାନସର ବର୍ତ୍ତମାନ ମୁଁ ପଢିବି 2 ନମ୍ବର କଣ ଚୌପାଇ। ରାମ ସୁପ୍ରେମ ହିଁ ପୋଷତା ପାନି, ହରତ ସକଲ କଲି କଲୁଷ ଗ୍ଲାନି, ଭବ ଶ୍ରମ ଶୋଷକ ତୋଷକ ତୋଷା, ସମନ ଦୂରିତ ଦୁଃଖ ଦାରିଦ ଦୋଷା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ ଆଜ୍ଞା, 2 ନମ୍ବର ଚୌପାଇରେ କଣ ଲେଖା ହେଇଛି ନା ଏହି ଜଳ ଶ୍ରୀରାମଙ୍କର ସୁନ୍ଦର ପ୍ରେମକୁ ପୁଷ୍ଟ କରେ। ଏହା କଳିଯୁଗର ସମସ୍ତ ପାପ ଓ ତଜ୍ଜନ ଦିନ ଗ୍ଲାନି ହରଣ କରେ। ଏହା ସଂସାରର ଜନ୍ମ ମୃତ୍ୟୁ ରୂପକ ଶ୍ରମ ପୋଷଣ ଶୋଷଣ କରେ। ଏହା ସନ୍ତୋଷକୁ ମଧ୍ୟ ସନ୍ତୁଷ୍ଟ କରେ ଏବଂ ପାପ, ତାପ, ଦାରିଦ୍ର ଓ ଦୋଷ ନାଶ କରେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥା କୁହାଗଲା। ଯଦି ଆମେ ରାମଚରିତ ମାନସ ପଢିବା, ଆମର ପାପ, ତାପ, ଦାରିଦ୍ର, ଦୁଃଖ ସବୁ ଦୂର ହବ। ତ ଆମେ କାହିଁକି ନ ପଢିବା ରାମଚରିତ ମାନସ? ସବୁଦିନ ପଢିବା ମନ କରିକି ଆମେ ସନ୍ଧ୍ୟାରେ। ତାପରେ 3 ନମ୍ବର ଚୌପାଇ। କାମ କୋହ ମଦ ମୋହ ସାବନ, ବିମଲ ବିବେକ ବିରାଗ ବଢ଼ାବନ, ସାଦର ମଜନ ପାନ କିଏତେ, ମିଟହି ପାପ ପରିତାପ ହିଁ ଏତେ। କଣ କୁହାଗଲା ନା, ଏହି ଜଳ କାମ, କ୍ରୋଧ, ମଦ, ମୋହ ନାଶ କରେ ଏବଂ ନିର୍ମଳ ଜ୍ଞାନ ବୈରାଗ୍ୟ ବୃଦ୍ଧି କରେ। ଏଥିରେ ଆଦର ପୂର୍ବକ ସ୍ନାନ କଲେ ଏବଂ ଏହା ପାନ କଲେ ହୃଦୟରୁ ସକଳ ପାପ ତାପ ଦୂର ହୋଇଯାଏ। କଣ କହିଲେ ନା, ଯଦି ଆମେ ରାମଚରିତ ମାନସ ପଢୁଛନ୍ତି, କାମ, କ୍ରୋଧ, ମୋହ, ଲୋଭ ସବୁ ଦୂର ହେଇଯିବ। ଆଉ ଆମକୁ କଣ ହବ? ହୃଦୟ ନିର୍ମଳ ହେଇଯିବ। ଆଉ ଆମକୁ କଣ ମିଳିବ? ଭକ୍ତି ହିଁ ଭକ୍ତି ମିଳିବ। ଆଉ ଗୋଟେ କଥା କଣ କୁହାଯାଇଛି ଏଠି ନା, ଜ୍ଞାନ ଓ ବୈରାଗ୍ୟ। ଦେଖନ୍ତୁ, ଦୁନିଆରେ ସବୁଠୁ ବଡ ଜିନିଷ ହଉଛି ମଣିଷର ଜ୍ଞାନ ଆଉ ବୈରାଗ୍ୟ। ଯେତେବେଳେ ଆମର ବୈରାଗ୍ୟ ଆସିବ ଆଉ ଜ୍ଞାନ ଆସିବ, ଆମର ଶରୀର ପୁଷ୍ଟ ହେଇଯିବ, ଆମର ମନ କଣ ହବ? ପବିତ୍ର ହେଇଯିବ। ଆଉ ଜ୍ଞାନ ବୈରାଗ୍ୟ କେମିତି ଆସିବ ନା, ଭକ୍ତିରୁ। ପ୍ରଥମ ହଉଛି ଭକ୍ତି। ଯଦି ଆମର ଭକ୍ତି ବଢିବ, ଯଦି ଆମେ ଭକ୍ତି କରିବା, ଭକ୍ତିରୁ ଆସିବ ଜ୍ଞାନ, ଜ୍ଞାନରୁ ଆସିବ ବୈରାଗ୍ୟ। ଆଉ ବୈରାଗ୍ୟ ଆସିଲେ ମାନେ ମୁକ୍ତି ସୁନିଶ୍ଚିତ। ତ ରାମଚରିତ ମାନସ ଆମେ ଡେଲି ଡେଲି ପଢିବା। ତାପରେ ମୋ ପାଖରେ ଅଛି 4 ନମ୍ବର ଚୌପାଇ, ଶେଷ ଚୌପାଇ। ଚିହ୍ନ ଏହି ବାରି ନ ମାନସ ଧୋଏ, ତେ କାୟର କଲି କାଲ ବିଗୋଏ। ତୃଷିତ ନିରଖି ରବି କର ଭବ ବାରି, ଫିରି ହଇ ମୃଗ ଜିମି ଜିଅ ଦୁଖାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କହିଛି ନା, ଏହି ଯେ ଏହି ରାମ ସୁଦଶ ରୂପୀ ଜଳରେ ନିଜର ହୃଦୟକୁ ଧୋଇ ନ ଦେଇଛି, ସେଇ କାପୁରୁଷ କଳିକାଳ ଦ୍ୱାରା ଠକି ଯାଇଛି। ବାଲିରେ ପଡ଼ିଥିବା ସୂର୍ଯ୍ୟକିରଣ ଦ୍ୱାରା ଉତ୍ପନ୍ନ ମରୀଚିକାକୁ ପ୍ରକୃତ ଜଳ ଭାବି ପିଇବା ପାଇଁ ଦୌଡ଼ି ଯାଇ ଜଳ ନ ପାଇଲେ ମୃଗ ଯେପରି ଦୁଃଖୀ ହୁଏ, କଳିଯୁଗ ଦ୍ୱାରା ଠକି ଯାଇଥିବା ଜୀବମାନେ ସେହିପରି ବିଷୟ ପଛରେ ଧାଇଁ ଧାଇଁ ଦୁଃଖୀ ହୁଅନ୍ତି। କେତେ ସୁନ୍ଦର ବିଷୟ କୁହାଯାଇଛି ଲାଷ୍ଟ ଚୌପାଇରେ। ନଦୀର ଯୋଉ ବାଲି ଥିବ, ଯେତେବେଳେ ବାଲିରେ ଖରା ପଡ଼ିଥିବ, ଦୂରରୁ ଦେଖିବେ ଆପଣ ଦେଖାଯାଉଥିବ ପାଣି ପରି। ମୃଗ ଯେପରି ଦୂରରୁ ବାଲିକି ପାଣି ବୋଲି ଭାବିକି ଦୌଡ଼ିକି ଯାଏ ପିଇବା ପାଇଁ, ଆଉ ପାଣି ନ ପାଇ ବାଲି ମିଳିକି ନିରାଶ ହୋଇଯାଏ, ସେଇଭଳିଆ ଏ କଳିଯୁଗର ମଣିଷ କାମନା ପଛରେ ଗୋଡ଼େଇ ଗୋଡ଼େଇକି ଯେତେବେଳେ ନିରାଶ ହୋଇଯାଏ, ସେ ଥକିଯାଏ, ଆଉ ସେତେବେଳକୁ ଭାବିଲା ଆଉ କିଛି ନଥାଏ। ସେଇ କଥା କହୁଛନ୍ତି, କଳି ଯୁଗରେ ଠକି ଯାଇଥିବା ଜୀବମାନେ ଯେପରି ବିଷୟ ଉପରେ ଧାଇଁ ଧାଇଁ ଦୁଃଖୀ ହୁଅନ୍ତି, ସେମାନେ ଯଦି ରାମଚରିତ ମାନସ ପଢିବେ, ତାଙ୍କ ଜୀବନ ମୁକ୍ତି ହେଇଯିବ। ଆଜିର ରାମଚରିତ ମାନସ ଆପଣଙ୍କୁ କେମିତି ଲାଗିଲା ମତେ କହିବେ। ମୁଁ ଆଜି ଆପଣଙ୍କୁ 42 ନମ୍ବର ଦୋହା ସହିତ ଚାରୋଟି ଚୌପାଇ ଶୁଣେଇଛି। ତ ଏବେ ମତେ ସମୟ ଇସାରା ଦେଲାଣି, ମୁଁ ଆପଣମାନଙ୍କ ଠାରୁ ବିରାମ ନେବି। ପୁଣି ଦେଖା ହେବା କାଲି ସନ୍ଧ୍ୟାରେ 43 ନମ୍ବର ଚୌପାଇ ସହିତ। କାଲିକି ବଡ଼ ବିଷୟ ହବ 43 ନମ୍ବର କ, 43 ନମ୍ବର ଖ, ତା ସହିତ ଚାରିଟା ଚୌପାଇ। ବଢିଆ ବିଷୟ କାଲି ଅଛି ଆଜ୍ଞା, ଦେଖିବାକୁ ଭୁଲିବେ ନାହିଁ। ରହିଲି, ଜୟ ଶ୍ରୀରାମ।